ଆଲୋସି କାର୍ଟୁନ ୱାର୍ଲଡ।
ବିଚରା ପେଟା ଶିଆଳ 3 ଦିନ ହବ କୁମ୍ଭୀର ଡରରେ ପାଣି ପିଇ ନଥାଏ। ଆଜି ଟିକିଏ ନଦୀ କୂଳକୁ ଯାଉଛି, ଯେମିତି ହେଲେ ସେ ପାଣି ପିଇବ।
ଯାଉ, ଭଲ ହେଲା, ଆଜି କୁମ୍ଭୀର ନାହିଁ। ଇଏ ତ କୁମ୍ଭୀରରେ। ଆରେ, ପାଣି ତ ପିଇ ପିଇ ହବନି। ମୁଁ ବଳ ନଦୀ।
ସେଇଠୁ ପେଟା କୁମ୍ଭୀର ଡରରେ ସବୁଦିନ ଭଳି ପାଣି ନ ପିଇ ପୁଣି ଜଙ୍ଗଲ ଭିତରକୁ ଫେରି ଆସିଲା।
ନା ନା, ଆଉ ହବନି। ଏଇ ଜଙ୍ଗଲରେ ଖାଇବା ବି ନାହିଁ, ପାଣି ବି ନାହିଁ। ମୁଁ ଗୋଟିଏ କାମ କରିବି, ଅନ୍ୟ ଗୋଟିଏ ଜଙ୍ଗଲ ମତେ ଦେଖିବା ପାଇଁ ପଡ଼ିବ। ବେଳକୁ ଏଇ ଜଙ୍ଗଲରେ ରହିଲେ ଲାଭ କିଛି ନାହିଁ।
ସେଇଠୁ ପେଟା ଜଙ୍ଗଲ ଛାଡ଼ି ପଳେଇଗଲା। ଜଙ୍ଗଲଠାରୁ ଅନେକ ଦୂର ଯିବା ପରେ ସନ୍ଧ୍ୟା ହୋଇଗଲା। ପେଟା ବାଟରେ ଏକୁଟିଆ ଚାଲିଥାଏ। କିଛି ସମୟ ପରେ ରାତି ବି ହୋଇଗଲା। ପେଟା ପାଇଁ ଜଙ୍ଗଲଟି ନୂଆ, କୁଆଡ଼େ ଯିବ କ'ଣ କରିବ କିଛି ଜାଣିପାରୁନଥାଏ।
ଆରେ, ଇଏ କେମିତିକା ଜଙ୍ଗଲ? ଏଠି ତ ଗୋଟିଏ ଘର ବି ଦେଖାଯାଉନାହିଁ। ଏଇଟା ତ ଗୋଟିଏ ଘର ଦେଖାଯାଉଛି। ଯାଉଛି, ଆଜି ରାତିଟା ଏଇଠି କଟେଇ ଦେବି।
ନୂଆ ଜଙ୍ଗଲ ଭିତରେ ନୂଆ ଘର ଦେଖି ପେଟା ଶିଆଳ ନୂଆ ଘର ପାଖକୁ ଚାଲିଲା।
ଆରେ, ଆମ ଖାଇଲୁ ପରା, ଏଥର ଶୋଇପଡ। ଆରେ, ଏ ଶିଆଳଟା କଣ ଆମରି ଘର ଆଡକୁ ଆସୁଛି? ହେ ଭଗବାନ!
ଆରେ ଛେଳି ଭଉଣୀ, ମତେ ଦେଖି ଡରୁଛ କଣ ପାଇଁ? ଆରେ, ଜଙ୍ଗଲ ଭିତରେ ମୁଁ ରାସ୍ତା ଭୁଲି ଯାଇଛି। ତୁମର ତ ଏତେ ବଡ ଘର, ମତେ ଟିକେ ଆଜି ରାତିଟା ରହିବାକୁ ଦିଅ। କାଲି ସକାଳ ହେଲେ ମୁଁ ଫେରିଯିବି।
ହେଲେ ତୁମେ ତ ଗୋଟିଏ ଏଟା ବାଘ, ମୋ ଘରେ ଛୋଟ ଛୁଆ ଆଉ ଆମେ ଛେଳି, ତୁମକୁ କୋଉ ବିଶ୍ୱାସରେ ରଖିବି?
ଆରେ, ବିଶ୍ୱାସ କର, ମୁଁ ତମକୁ ଖାଇବାର ଥିଲେ କେତେବେଳରୁ ଖାଇଦିଅନ୍ତିନି।
ଏ ହଁ ଯେ, ହେଲେ ତୁମେ ରାତିରେ ଖାଇବ କଣ? ମୋ ଘରେ ଖାଇବାକୁ କିଛି ନାହିଁ, କଣ ଖାଇବ?
ଭୋଜି ଖାଇ ଆସିଛି ଭଉଣୀ, ଆଉ ଖାଇବିନି।
ସେଇଠୁ ପେଟା ଛେଳିକୁ ପଟେଇ ଗୋଟେ ଦିନ ତା ଘରେ ରାତି କଟେଇ ଦେଲା। ରାତି ପାହି ସକାଳ ହେଇଗଲା।
ପେଟା ବାବୁ, ଆରେ ପେଟା ବାବୁ, ସକାଳ ହେଲାଣି ପରା, ତମେ କଣ ଘରକୁ ଯିବନି କି?
ଆଉ ଟିକେ ଖରା ବାହାରୁ, ଏଇ ଶୀତରେ ମତେ ଥଣ୍ଡା ଲାଗୁଛି।
ଇଏ ମୁଁ ଜଙ୍ଗଲ ଭିତରକୁ ଘାସ ଖାଇବାକୁ ଯିବି, ତୁମେ ଏଠାରୁ ବାହାରି ଗଲେ ମୁଁ ପରା ଏଠି ତାଲା ଚାବି ଲଗେଇବି।
ଆରେ ଛେଳି ଭଉଣୀ, ତୁ ଯାଉନୁ ଘାସ ଖାଇ ଆସିବୁ? ମୁଁ ଏଇଠି ଅଛି, ତୁ ଆସିଲେ ଯିବି। ଆରେ ଶୀଘ୍ର ଆସିବୁ। ତୁ ଶୀଘ୍ର ଆସିଲେ ମୁଁ ଯିବି ପରା।
ହଁ, ଶୀଘ୍ର ଆସିବି।
ଛେଳି ପେଟା ଶିଆଳକୁ ଛାଡ଼ିଦେଇ ଜଙ୍ଗଲ ଭିତରକୁ ଯାଇ କିଛି ଘାସ ଖାଇଲା। ଆଉ କିଛି ସମୟ ପରେ ଫେରି ଆସିଲା। ଘର ଭିତରକୁ ଫେରି ଆସି ଦେଖିଲା ସବୁଆଡ଼େ ରକ୍ତ ପଡ଼ିଛି, ତା ଛୁଆ ନାହିଁ।
ମୁଁ ଯାହା ଭାବୁଥିଲି ସେଇଆ ହେଇଗଲା। ମେ ମେ ମେ।
ଏପଟେ ପେଟା ଛେଳିର ଛୁଆକୁ ଖାଇଦେଇ ଏ ଜଙ୍ଗଲରେ ରହିବା ପାଇଁ ମନେ ମନେ ଆଉ ଗୋଟିଏ ଘର ଖୋଜୁଥାଏ।
ଆରେ, ଏଇଟା ଗୋଟିଏ କାହା ଘର? ଯାଉଛି, ଆଜିଠାରୁ ଏଇ ଘରେ ରହିଯିବି।
ପେଟା ଏମିତି କଥା କହି ପୁଣି ଚାଲିଲା ଆଉ ଗୋଟିଏ ନୂଆ ଘର ଭିତରକୁ।
ସେ ଘରଟି କିନ୍ତୁ ହରିଣର ଥିଲା।
ଏ ଏକ୍ସକ୍ୟୁଜ ମି, ଆଜିଠାରୁ ଏଇ ଘରେ ମୁଁ ରହିବି। ତୁମେ ମାନେ ବାହାରକୁ ଯାଅ।
ତୁମେ କିଏ? ତୁମେ ତ ଆମ ଜଙ୍ଗଲର ନୂଆ। ତା ଛଡ଼ା ଏଇଟା ମୋ ଘର। ତୁମେ କାହିଁକି ଆମ ଘରେ ରହିବ ବୋଲି କହୁଛ?
କହୁଛି, ଟିକିଏ ରହ। ଆରେ କଣ ହେଲା? ତୋ ଘରେ ତୁ କଣ ରହିବୁନି? ସାଲା ଆସିଲା, ଘରେ ରହିବ।
ଏପଟେ ହରିଣ ତା ଛୁଆକୁ ହରାଇ ଏକା ଏକା କାନ୍ଦି କାନ୍ଦି ଚାଲିଥାଏ। ଆଉ ଏପଟେ ଗୋଟିଏ ଗଛ ମୂଳରେ ଛେଳି ଛିଡ଼ା ହୋଇ କାନ୍ଦୁଥାଏ। ସେତିକି ବେଳକୁ ହରିଣ ବି ସେଇ ବାଟ ଦେଇ ଯାଉଥିଲା।
ଆରେ ଭଉଣୀ, ତମେ କାନ୍ଦି କାନ୍ଦି କାହିଁକି ଯାଉଛ? କଣ ଆଉ କହିବି ଭଉଣୀ, ସକାଳୁ ସକାଳୁ ଗୋଟିଏ ପେଟା ଶିଆଳ ଆସି ମୋ ଘର ଭିତରେ ହଠାତ୍ ପଶିଗଲା ଆଉ କହିଲା ମୋରି ଘର ଭିତରେ ସିଏ ରହିବ। ସେ ଘର ଭିତରେ ମୁଁ ରହିବାକୁ ମନା କଲି। ସିଏ ମୋତେ ବହୁତ ଜୋରରେ ବାଡ଼େଇଲା। ଘର ଭିତରେ ମୋ ଛୁଆ ବି ଅଛି ଭଉଣୀ, କେଜାଣି ତାର କ'ଣ ହେଇଥିବ। ମିଳିବନି ଭଉଣୀ, ସେ ଛୁଆକୁ ବି ସିଏ ଖାଇଯାଇଥିବ। କାଲି ରାତିରେ ସେ ହେଟା ବାଘ ମୋରି ଘରେ ରହିଲା ଆଉ ମୋ ଛୁଆକୁ ଖାଇଦେଇ ତମ ଘରକୁ ଆସିଛି। ତାହେଲେ ସେ ହେଟା ବାଘ ଏମିତି କରୁଛି, ଆମ ମାନଙ୍କୁ କିଛି କରିବା ପାଇଁ ପଡ଼ିବ। ଚାଲ ଭଉଣୀ, ମୋ ସାଥିରେ ଚାଲ, ସେ ହେଟା ବାଘକୁ ପାନେ ଦବା।
ସେଇଠୁ ହରିଣ ଛେଳିକୁ ନେଇ ତା ସାଙ୍ଗମାନଙ୍କ ପାଖରେ ପହଞ୍ଚିଲା ଆଉ ଶିଆଳ ବିଷୟରେ ସବୁକିଛି କଥା କହିଲା।
ଆରେ କିଏ ସେ ଆମ ଜଙ୍ଗଲ ଭିତରେ ପଶି ଆମ ପଶୁମାନଙ୍କର ଘର ନେଇଯିବ? ଆରେ କିଏ ସେ ଆମ ପଶୁମାନଙ୍କର ପିଲା ଖାଇଯିବ? ଚାଲ ସମସ୍ତେ ସେ ଅଜଣା ଶିଆଳକୁ ପାନେ ଦବା। Let's go, ଚାଲ।
ପେଟାକୁ ପାନେ ଦବା ପାଇଁ ସବୁ ପଶୁମାନେ ପ୍ଲାନ୍ କରି ଗଛ ମୂଳରେ ଲୁଚି ରହିଲେ। ଏପଟରୁ ପେଟା ଏକୁଟିଆ ଆସୁଥାଏ।
ଆରେ ସେ ଶିଆଳ ଆସୁଛି ବୋଧେ। ଆରେ ପାଖକୁ ପହଞ୍ଚିଗଲି, ତାକୁ ସମସ୍ତେ ମିଶି ମାଡି ବସିବରେ, ସିଏ ମରିଯିବ। ଅବେ ଦେଖିଦେଲା ନା କଣ ବି? ଆରେ ଜଙ୍ଗଲରେ ମୁଁ ନୂଆ, ତୁମେମାନେ ମତେ ଦେଖି ଡରନି ରେ। ମୁଁ ତୁମମାନଙ୍କ ସାଙ୍ଗରେ ସାଙ୍ଗ ହବା ପାଇଁ ଆସିଛି। ଆରେ ବାହାରି ଆସ ମୋ ସହିତ, ସମସ୍ତେ କଥା ହୁଅ ମୋ ସାଙ୍ଗ। ଆରେ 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 ଆରେ, ମୁଁ ତୁମମାନଙ୍କୁ ସାଙ୍ଗ କରିବା ପାଇଁ ଡାକିଲି, ଓଲଟା ତୁମେମାନେ ମତେ ନାଦି ଦଉଛ।
ଏବେ କଣ ହେବ? ଆମେମାନେ କଣ ସେ ହେଟା ବାଘକୁ ମାରିପାରିବାନି? ପ୍ରତିଶୋଧ ନେଇପାରିବାନି?
ଆରେ ତୁମେମାନେ ତୁମେମାନଙ୍କର କଥା ବୁଝ, ତା ଦେହରେ କଣ କମ ବଳ ଅଛି? ଆମ ତିନି ଜଣଙ୍କୁ ବଙ୍କା ମୁଙ୍କା କରି ଫୋପାଡ଼ି ଦେଲା।
ଆରେ ହେ, ତମେ ମାନେ ଏତେ ବଡ ବଡ ଜୀବ ହେଇ ସାମାନ୍ୟ ସେ ବିଲୁଆଟାକୁ ମାରି ପାରିଲନି? ଦେଖ, ଆଜି ଯଦି ମୁଁ ତା ନୁନୁ ନ କାଟିଛି।
ଆରେ ଚୁଟିଆ, ତୁ ତା ସାଥିରେ ପାରିବୁନି, ଯାନି ରେ ଚୁଟିଆ।
ଆରେ ମତେ ଲାଗୁଛି ଚୁଟିଆ ମୂଷା ବି ଆଜି ଆକାଶରେ ଫୁରୁଫୁରୁ ହେଇକି ଉଡ଼ିବ।
ସେଇଠୁ ଚୁଟିଆ ମୂଷା ରାଗିଯାଇ ସିଧା ଯାଇ ପହଞ୍ଚିଲା ହରିଣ ଘରେ, ଯୋଉ ଘରେ ପେଟା ଶିଆଳ ରହୁଥିଲା।
ଆ ତତେ ଟିକେ ଦେଖିଲେ ସତେ କେତେ ଭଲ ଲାଗିବ ମତେ। ମୁଁ ହଉଛି ଛମଛମିଆ, ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ। ଆ ଇଏ ଘରେ ପରା ହରିଣ ରହୁଥିଲା, ଇଏ ପେଟା ଶିଆଳ କୁଆଡୁ ଆସିଲା? ଇଏ ପେଟା ସାରେ, ପେଟା ବାବୁ, ଇଏ ହରିଣ କଣ ଘରେ ନାହିଁ କି?
ମୁଁ ହରିଣର ମାମୁଁ। କାଇଁ, ହରିଣ ପାଖରେ କାମ ଥିଲା କି?
ଇଏ କଥା କଣ କି, ହରିଣର ଭଉଣୀ ଏଇ ପାଖ ଗୁମ୍ଫାରେ ରହୁଛି ତ, ତା ଭଉଣୀର ଦେହ ଟିକେ ଭଲ ନାହିଁ। ସେଇ କଥାଟି ମୁଁ ହରିଣକୁ କହିବା ପାଇଁ ଆସିଥିଲି। ହରିଣ ଯାଇକି ତାକୁ ଟିକେ ଦେଖି ଆସନ୍ତା ଆଉ।
ଯେ ଯେ ଯାଉ, ଆଜିର ଖାଇବାଟା ମିଳିଯିବ।
ଇଏ ପେଟା ବାବୁ, ଇଏ ଆପଣ ମତେ କଣ କିଛି କହିଲେ କି?
ନାଇଁ, ମୁଁ କହୁଥିଲି ମୋ ଭାଣେଜୀର ଦେହ ଖରାପ, ମୁଁ କଣ ଟିକେ ତାକୁ ଦେଖିପାରିବିନି?
ଇଏ କିଏ ସେ ଅଭଦ୍ର ଅସଭ୍ୟ ଆପଣଙ୍କୁ ଦେଖିବାକୁ ମନା କଲା? ତୁମେ ହେଉଛ ମାମୁଁ ଆଉ ସେ ଭାଣେଜୀ। ଆରେ ଭାଣେଜୀକୁ ମାମୁଁ ଦେଖିବ, ସେଥିରେ ଅସୁବିଧା କଣ? ଆସୁନ, ଆସ।
ଚୁଟିଆ ମୂଷାର କଥା ଶୁଣି ପେଟା ଶିଆଳ ଲୋଭରେ ପଡ଼ିଗଲା। ଆଉ ଚୁଟିଆ ମୂଷା ପଛେ ପଛେ ହରିଣ ଖାଇବା ଲୋଭରେ ଜଙ୍ଗଲ ଭିତରକୁ ଚାଲିଗଲା।
ଆରେ ମାମୁଁ, ବାହାରେ କାହିଁକି ଠିଆ ହେଲ? ଆରେ ଏଇଟା ପରା ତମ ସାନ ଭାଣିଜୀର ଘର। ଆରେ ଆସୁନ।
ହେଲେ ୟା ଭିତରୁ ତ ହରିଣର ଗନ୍ଧ ବାହାରୁନି, ମତେ ଅଲଗା ଗନ୍ଧ ଆସୁଛି।
ଓହୋ, ଆରେ ତା ଦେହ ପୁରା ଜ୍ୱରରେ ଖଇ ଫୁଟୁଛି, ତା ଦେହରୁ କଣ ଆଉ ହରିଣ ବାସ୍ନା ଆସିବ? ଆସୁନ ଦେଖିବ, ଆସ। ଶଳା ବାଳ ସିଂହ ବାର ନିଦରେ ଶୋଇଛି। ସେଦିନ ମତେ ଜଙ୍ଗଲ ସାରା ଗୋଡଉଥିଲୁ। ମୁଁ କହିଥିଲି ନା ଦିନେ ମୋ ବସ୍କୁ ନେଇ ଆସିବି। ଆଜି ମୋ ସାଙ୍ଗରେ ମୋ ବସ୍ ଆସିଛି, ଦେଖିବା ତାର କଣଟା ଉପାଡ଼ିବା କଥା ଉପାଡ଼ିଲୁ।
ଫସେଇ ଦେଲା। ଏଇ ସିଂହ, ମୁଁ ସତ କହୁଛି, ମୁଁ ତା ବସ୍ ନେ।
ତୁ ସେ ମୂଷାର ବସ୍? ତୋର ଏତେ ବଡ଼ ସାହସ, ତୁ ମତେ ମାରିବା ପାଇଁ ଆସିଛୁ?
ମୁଁ ସତ କହୁଛି, ମୁଁ ତା ବସ୍ ନୁ ନୁ ନୁ।
ଆରେ ଚୁଟିଆ, ତୋ ପ୍ଲାନ୍କୁ ମାନିବା ପାଇଁ ପଡ଼ିବ।
ଆହାହାହାହା, ବେ ଛୁଆ କିସ ବେ?
କିଲେ କିଲେ ଧୋବଲି, ସିଏ କଣ ଠେକୁଆକୁ ଧରି ପାରିବ?
ଆহ, ପେଟା ତା ପଛରେ ଦୌଡ଼ିସ୍ ମାନେ ଠେକୁଆକୁ ନିଶ୍ଚୟ ଧରିସ୍।
ଆସରେ କହିଲା କଣ ନା ଠେକୁଆକୁ ମୁଁ ପୁଣି ଧରି ପାରିବିନି। ଏଇ ଦେଖ।
ଲେ ପେତୁ, ତୋ ବଦିକୁ ମାନିବା ପାଇଁ ପଡ଼ିବ। କି ଦପ ମାଇଲୁ ବେ, ପୁରା ଏକା ଦିଆକେ ଠେକୁଆକୁ ଧରି ପକେଇଲୁ।
ତୁ ଯେତେ ଜୋରେ ଦୌଡ଼ା ଦୌଡ଼ି କରିସ୍, ତୋ ଦୌଡ଼ା ଦେଖି ମୁଁ କନଫର୍ମ ହୋଇସ୍ ଯେ ତୁ ଠେକୁଆକୁ ଜମ୍ପ ମାରି ଧରିସ୍। ହେଲେ ବିଲୁ ବିଶ୍ୱାସ କରିସ୍ ନା।
ଠେକୁଆ ଯେତେ ଜୋରରେ ଦୌଡ଼ିଲା, ତା ପଛେ ପଛେ ମୁଁ ଦୌଡ଼ି ଦୌଡ଼ି ତାକୁ ଧରିଦେଲି। ଆସରେ ଖାଇବା।
ନା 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 ନା, ଆଲେ ଏଲିକି ଟିକିଏ ଠେକୁଆଟେ, ତାକୁ ଆମେ ତିନି ଜଣ ମିଶି ଖାଇଲେ କାହାର ପେଟ ପୁରିବ? ତୁ ଗୋଟିଏ କାମ କରେ, ତୁ ଏକୁଟିଆ ଖାଇଦେ।
ହଁ ରେ ପେଟା, ତୁ ଏକୁଟିଆ ଖାଇସ୍, ଆମେ ପରା ଆଉ ଟିକେ ଗଲେ ପାଚିଲା କଦଳୀ ଖାଇସ୍।
ହଉ ଦେଖ, ତୁମମାନଙ୍କର ଇଚ୍ଛା।
ଏଇ ତିନି ଜଣ ବିଲୁଆ ଦୁହେଁ ଦୁହିଁଙ୍କୁ ଭାରି ଭଲ ପାଆନ୍ତି। ଯେତେବେଳେ ଯାହା କରନ୍ତି, ସମସ୍ତେ ସାଙ୍ଗ ହେଇ କରନ୍ତି।
କିଲେ, ଏତିକି କଦଳୀ ଖାଇବ ନା ଆଉ କଦଳୀ ଦେବି?
ଠେକୁଆ ଖାଇଥିଲି, ଆଉ କଦଳୀ ଖାଇବିନି।
ଏ ଧୁବୁଲି, ତୁ ଆଉ ତାଲି ପାଞ୍ଚଟା ଖାଉନୁ, ତୁ ପରା ଅଳ୍ପ ଖାଇଥିଲୁ।
ମୋ ପେଟ ଫୁଲ ହେଇଯାଇସ୍, ମତେ ଶୋଷ ଲାଗିସ୍, ପାଣି ପିଇବାକୁ ଯାଇସ୍।
ଆଲେ ହଁ ଲେ, 3-4 ଦିନ ହେଲା ମୁଁ ବି ପାଣି ପିଇନି। ତୁ ଆଗରେ ତା, ମୁଁ ତ ପଛରେ ଯାଉତି।
ସେଇଠୁ ଧୋବରି ବିଲୁଆ ପାଣି ପିଇବା ପାଇଁ ଜଙ୍ଗଲ ଭିତରକୁ ଚାଲିଲା।
ଏମିତିରେ କିଛି ବାଟ ଚାଲିଗଲା ପରେ ଧୁବୁରି ବିଲୁଆ ଗୋଟିଏ ଗାଡ଼ିଆ ପାଖରେ ପହଞ୍ଚିଗଲା।
ଓହୋ, 3 ଦିନ ହବ ପାଣି ପିଇସ୍ ନା, ଆଜି ପେଟ ଭର୍ତ୍ତି କରି 5 ଦିନ ପାଇଁ ପାଣି ପିଇ ଦେଇସ୍। ଆରେ ଇଏ କିଆ ହୋଇସ୍? ଏ ଗଡ଼ିଆରୁ ମୁଁ ସବୁଦିନ ପାଣି ପିଇସ୍, ହେଲେ ଆଜି ଏମିତି କାହିଁକି ହୋଇସ୍? ହଉ, ମୁଁ ଉଠି ପଡ଼ିସ୍। ଆରେ, ମୁଁ ଉଠି ବି ପାରିସ୍ ନା। ଆରେ, ଏ ଗଡ଼ିଆରେ ଏମିତି କଣ ହୋଇସ୍, ମୁଁ ଉଠି ନା ପାରିସ୍।
ଆରେ ଆରେ ଶିଆଳ, ଆରେ ମୁଁ ତ ଏ ଘାଟରେ ଶୋଇଥିଲି, ତୁ ମତେ ପଚାରି ପାଣି ପିଇବା ପାଇଁ ଓହ୍ଲେଇଲୁଣି? ଏବେ ନାମ ନେ। ଆରେ।
ଇରେ ଏ କାଳିଆ ଭୁଆ ବଳଦ, ଇରେ ମୁଁ ତତେ କଣ ପଚାରି ପାଣି ପିଇସ୍? ତୁ କଣ ଏ ଗଡ଼ିଆ ମାଲିକସ୍? ଆରେ ଯଦି ପାରିସ୍ ତାହେଲେ ଶୀଘ୍ର ଶୀଘ୍ର ମତେ ଏ ଗଡ଼ିଆରୁ ଉଠାଇସ୍ ରେ।
ନା ନା, ଏ ଗଡ଼ିଆରୁ ତତେ ଆଉ ଉଠେଇ କିଛି ଲାଭ ନାହିଁ। ଆରେ ପାଣି ପିଇବା ଆଗରୁ ତୁ ଯଦି ମୋର ଗୋଟେ କାମ କରିଦେଇଥାନ୍ତୁ, ତାହେଲେ ଆରାମସେ ଏ ଗଡ଼ିଆରୁ ପାଣି ପିଇ ପାରିଥାନ୍ତୁ। ତୁ ପାଣିରେ ପଡ଼ିଗଲା ପରେ ମୋର ତ ଆଉ କିଛି କାମ କରିପାରିବୁ ନାହିଁ, ତେଣୁ ତତେ ଆଉ ଏ ଗଡ଼ିଆରୁ ଉଠେଇ ଲାଭ କ'ଣ?
ଆଁ, କଣ କହିସ୍? ତୁ କାମ କରିସ୍ ତାପରେ ମତେ ଏ ଗଡ଼ିଆରୁ ଉଠାଇସ୍? ଆରେ ଏଇ, ତୁ କଣ ଭାବିସ୍ ରେ? ଆରେ ମୁଁ କଣ ତୋର ଚାକରସ୍? ଆରେ ତୁ ମତେ ନ ବଞ୍ଚେଇଲେ କଣ ହୋଇସ୍? ଆରେ ମୋ ସାଙ୍ଗମାନେ ମୁଝେ ବଞ୍ଚାଇସ୍।
ଆରେ ମୁଁ ସତ କହୁଛି ରେ, ଯିଏ ମୋ କାମ କରିଦେବ ସେ ହିଁ ଏ ଗଡ଼ିଆରୁ ତତେ ଉଦ୍ଧାର କରିପାରିବ ରେ। ମୋ କଥା ମାନେ।
ହାଟ କାଳିଆ ବୁଆ କୋଟିକାର, ମୋ ସାଙ୍ଗ ମତେ ବଞ୍ଚାଇସ୍। ଆରେ ଏ ବିଲୁସ୍।
କିରେ ବିଲୁ, ଏଇଟା ତ ଆମ ଧୋବରି ପାଟି ଶୁଭୁଛି।
ଆଲେ ହଁ ତ, ଏଇଟା ଆମ ଧୁବୁଲି ପାଟି ଥୁବୁତି। ମତେ ଲାଗୁତି ଧୁବୁଲି ବି ଗୋଟିଏ ଠିକାଲ କରିତି ବୋଧେ।
ଚାଲୁନୁ, ସେ ଡାକୁଛି, ଦେଖି ଆସିବା।
ତୁ ଆଗଲେ ଦା, ମୁଁ ଆଉ ଦି ତିନିଟା କଦଳୀ ଖାଇ ଦାଉତି ଆଉ।
କେଜାଣି ଧୋବରି କି ଶିକାର କରିଥିବ। ବିଲୁ, ତୁ ପଛରେ ଆ, ମୁଁ ଯାଉଛି।
ସେଇଠୁ ଖନା ବିଲୁଆ ଜଙ୍ଗଲ ଭିତରକୁ ଯାଇ ଖୋଜି ଖୋଜି ସେ ଗାଡ଼ିଆ ପାଖରେ ପହଞ୍ଚିଗଲା।
କିରେ ଧୋବରି, ତୁ ପାଣି ପିଇବାକୁ ଆସି ମାଛ ମାଡ଼ି ବସିଛୁ ନା କଣ ମା?
ଆରେ ନାଇଁ ରେ ପେଟା, ଆରେ ପାଣି ପିଇବା ପାଇଁ ମୁଁ ଗଡ଼ିଆ ଭିତରକୁ ମୁହଁ ବଢ଼େଇସ୍, ମତେ ଲାଗିସ୍ ଯେମିତି ମତେ କେହି ପଛ ବାଟରୁ ଧକ୍କା ମାରିସ୍। ସେତେବେଳରୁ ଚେଷ୍ଟା ଉଠି ନେଇ ପାରିସ୍।
ଆରେ ଚେଷ୍ଟା କରି ଉପରକୁ ଉଠି ଆସୁନୁ। ଆମେ ପରା କେତେ ନଦୀ ନାଳରେ ପଶି ମାଛ, କଙ୍କଡ଼ା, କଇଁଚ ଖାଇଛୁ, ଆଉ ଇଏ ତ ଗୋଟିଏ ଗଡ଼ିଆରେ।
ଆମେମାନେ ଯେତେ ଚେଷ୍ଟା କଲେ ବି ୟାକୁ କେହି ଗଡ଼ିଆରୁ ଉଠେଇ ପାରିବେ ନାହିଁ। ଆରେ ଆରେ, ୟାକୁ ମୁଁ ସେତେବେଳୁ ବୁଝେଇ ବୁଝେଇ ଥକିଗଲିଣି, ଇଏ କ'ଣ ମୋ କଥା ମାନୁଛି? ତୁ ମୋର ଯଦି ଗୋଟିଏ କାମ କରିପାରିବୁ, ତାହେଲେ ତୋ ସାଙ୍ଗକୁ ତୁ ଏଠାରୁ ବଞ୍ଚାଇ ନେଇ ଯାଇପାରିବୁ।
ଦେଖୁଛୁ ବେଟା, ଏ କାଳିଆ ବୁଆ ଆମକୁ କେମିତି କଥା କହିସ୍। ଆରେ ଆମେ କଣ ୟା ଚାକର, ୟା କଥା ମାନିସ୍?
କାଳିଆ ବୁଆ, କାଳିଆ ଗାଈ, ଆମେ ତୋ କାମ କରିବୁ କାହିଁକି? ଆମେ କଣ ତୋ ଚାକର? ଆରେ ମୋ ସାଙ୍ଗକୁ ମୁଁ ବଞ୍ଚେଇବି। ଆରେ।
ମୁଁ ସତ କହୁଛି ରେ ବିଲୁଆ, ଯେତେ ପର୍ଯ୍ୟନ୍ତ ତମେମାନେ ମୋ କାମ ନ କରିଦେଇଛ, ସେତେ ପର୍ଯ୍ୟନ୍ତ ତମେମାନେ କେହି ୟାକୁ ଗଡ଼ିଆରୁ ଉଠେଇ ନେଇପାରିବନି ରେ।
ଅବେ ଏବେ ଚୁପ୍, ତୁ ମୋ ବଡି ବିଷୟରେ କିଛି ଜାଣିନୁ। ତୁ ଦେଖେ ମୋ ସାଙ୍ଗକୁ ମୁଁ କେମିତି ଉଠଉଛି। ଏ ଆରେ ଆରେ, ଇଏ କଣ ହେଲା? ଇଏ ପାଣିରୁ ତ ଜମା ହଲି ହଉନି ରେ।
ଦେଖିଲୁ, ଆରେ ଭଲରେ କହିଲି, ମୋ କଥା ମାନିଲୁ ନାହିଁ। ଏବେ ତତେ କିଏ ବଞ୍ଚେଇବ କହିଲୁ? କିଏ ବଞ୍ଚେଇବ?
ଆରେ ଆମର ଆଉ ଜଣେ ସାଙ୍ଗ ଅଛି, ର ର ଡାକୁଛି। କିରେ ବିଲୁ, ବିଲୁ କିରେ?
ଆଲେ ଇଏ।
ତମ ପେତୁର ପାତି। ତା ମାନେ ପେତୁ ଆଉ ଧୁବୁଲି ଥିଆର ଦି ଜଣ ମିଥି ବଡ଼ ଜିନିଷ ଶିକାର କରିଥାନ୍ତି। ଦାଏ ଦାଏ, ମୁଁ ବି ଦେଖେ। ଆଲେ ଆଦି ପୁରା ପାତି। ପେତୁ, ଆଲେ ଧୁବୁଲି, ଆଲେ କୁଆଲେ ଗଲ? ପେତୁ କିଲେ? ଆଲେ ଆଲେ, ତୁମେ ଦି ଜଣ ଗାଲିଆ ମଝିରେ କଣ ମାଲି ରଖିତ? ହାଁ, ଆଲେ କଣ ମାଲି ରଖିତ କହୁନ କାହିଁକି? ପୁରା ଚୁପଚାପ କଣ ପାଇଁ? ହାଁ?
ବିଲୁ, ଆମେ ପାଣି ମଝିରେ ଫସି ଯାଇଛୁ ରେ। ଆରେ, ଅଠା ଭଳି ଏ ପାଣି ଲାଗି ଯାଇଛି।
ହଁ ରେ ବିଲୁ, ଆରେ ଆଗ ମୁଁ ପଡ଼ିସ୍, ତା ପଛରେ ପେଟା ପଡ଼ିସ୍। ବଳଦକୁ ଉଠେଇବାକୁ କହିସ୍ ତ ସେ ବଳଦ କହିସ୍ ଆମେ ତା କାମ କରିସ୍ ତ ସିଏ ଆମକୁ ବଞ୍ଚେଇ ଦେଇସ୍।
ଆଲେ, କାଲିଆ ଭୁଆ ଆମକୁ କାମ କରିବା ପାଇଁ କହିବ? ଆଲେ ଏଇ, ତୁମେମାନେ ଚିନ୍ତା କରନି, ଏ ପାଣି ଭିତରେ ପଥି ତୁମମାନଙ୍କୁ ମୁଁ ଉଦ୍ଧାର କରିବି। ଲୁହ ଦାଉତି।
ହା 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 ହା। ଆରେ ଆରେ, ଏମାନେ ବି ମୋ କଥା ନ ମାନି ଏମିତି କାମ କରିଥିଲେ, ସେଇଥିପାଇଁ ପାଣି ଭିତରେ ଫସି ଯାଇଛନ୍ତି। ତୁ ବି ଯଦି ମୋ କଥା ନ ମାନିବୁ, ତୁ ବି ପାଣି ଭିତରେ ପଶିଯିବୁ ରେ। ହେଲେ ତତେ ଆଉ କେହି ବାହାର କରିବା ପାଇଁ ନଥିବେ। କ'ଣ କରିବୁ ଆଁ?
ଆଲେ ହଁ ତ, କାଲିଆ ଭୁଆ ତ ସତ କଥା କହୁତି। ଆଲେ କାଲିଆ ଭୁଆ, କହଲେ କଣ କଲିବି ମୋ ସାଙ୍ଗମାନେ ବଞ୍ଚିଯିବେ? ତୁ ଯାହା କହିବୁ ମୁଁ ସେଇଆ କଲିବିଲେ। ଯାହା କହୁ ତୁ ଠିକ କହ।
ତାହେଲେ ଯା, ଏ ଜଙ୍ଗଲ ଭିତରକୁ ପଶି। ଏ ଜଙ୍ଗଲ ଭିତରେ ଗୋଟିଏ ବରଗଛ ଥିବ, ଆଉ ସେ ବରଗଛ ତଳେ ଗୋଟିଏ ଶବ ଜଳୁଥିବ। ସେ ଶବ ପାଖକୁ ଯାଇ ଗୋଟିଏ ଜଳନ୍ତା କାଠ କାମୁଡ଼ି ଆଣି ଯଦି ଏ ପାଣିରେ ପକେଇଦେବୁ, ତାହେଲେ ତୋ ସାଙ୍ଗମାନେ ବଞ୍ଚିଯିବେ, ନହେଲେ ତୋ ସାଙ୍ଗମାନେ ମରିଯିବେ ରେ।
ମୁଁ ଏଇ ଥାଙ୍ଗେ ଥାଙ୍ଗେ ଯାଇ ଦଲନ୍ତା କାଠକୁ ନେଇ ଆସୁଛି। ଆଲେ ଏଇ, ତୁମେମାନେ ମତେ ଏଇଠି ଅପେକ୍ଷା କରିଥିବ, ମୁଁ ଠିଗ୍ଲ ଯାଇ ଠିଗ୍ଲ ଆସୁଛି। ହାଁ। ହେ ଭଗବାନ, ସେ ଦଲନ୍ତା ଥବ କୋଉଠି ମିଳିବ? କାହିଁ କୋଉଠି ବି ତ ସେଇ ଦଲନ୍ତା ଥବ ଦେଖା ଯାଉନି। ଆଲେ, ସେଇଟା ଗୋଟିଏ କଣ ଜଳୁଛି? ଦାଉ, ଦଲନ୍ତା ଥବ ମିଳିଗଲା। ଏଇଥିରୁ ଗୋଟିଏ କାଠ କାମୁଡ଼ି ନେଇଯିବି। ଜୟ ହନୁମାନ। ଯାହା ହଉ, ମୋ ସାଙ୍ଗମାନେ ସମସ୍ତେ ବଞ୍ଚିଗଲେ। ହେଲେ ମୁଁ ଗୋଟିଏ କଥା ବୁଝିପାରିଲିନି। ଆଲେ ଏ କାଲିଆ ଭୁଆ, ତୁ ତିଏ ଆଉ ଏ ସବୁ କଥା ତୁ କେମିତି ଜାଣିଲୁ?
ହା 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 ହା।